ବିଭାଗ ଖୋଲିଛେ। କିଛି ଦିନ ଆଗନୁ ବରପାଲି ସିଡିପିଓ ଅଫିସ ନ ବି ସିଡିପିଓ ଲାଞ୍ଚ ନେଇକରି ଧରା ପଡ଼ିଥିଲେ। ଠିକ୍ ହେନ୍ତା ବିଜେପୁର ସି.ଡି.ପି.ଓ. ଅଫିସ ନ ବି ସିଡିପିଓଙ୍କର ଉପରେ ଗଭୀର ଆରୋପ ଲାଗୁଛେ। ଅଙ୍ଗନବାଡ଼ି ତଥା ତାଙ୍କର ସହାୟିକା ମାନେ ସିଡିପିଓ ଅଫିସ ସାମ୍ନାରେ ଧାରଣା ପ୍ରଦର୍ଶନ କରିଛନ୍। ସେମାନଙ୍କର ଅଭିଯୋଗ ହେଲା ଯେ ସିଡିପିଓ ବିଭିନ୍ନ ହଇରାଣ ହରକତ କରୁଛନ୍, ଆଉ ତାର ସାଙ୍ଗେ ସାଙ୍ଗେ ଯେତେବେଲେ କେହେନି ଅସୁବିଧା ପଡ଼ଲେ ତାହାକୁ ଲାଞ୍ଚ ମାଗୁଛନ୍ ବୋଲିକିରି ସେମାନେ ଅଭିଯୋଗ କରୁଛନ୍। ତ ଯେନ୍ ଅଙ୍ଗନବାଡ଼ି ତଥା ଅଙ୍ଗନବାଡ଼ି ହେଲ୍ପର ମାନେ ଆସିଛନ୍, ସେମାନଙ୍କୁ ଆସୁନ୍ ପଚରାମା ଯେ ତାଙ୍କର ସେ ଯେନ୍ ଅଭିଯୋଗ କରୁଛନ୍ ସେଟା କେତେ ସତ୍ୟାସତ ହେ। ତ ଆମେ ଭେଟିଥିଲୁ। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦେବେ, ଆପଣ ସଂଗଠନର କାଣା ଅନ୍, କେନ୍ ଅଙ୍ଗନବାଡ଼ିରୁ ଅନ୍, ଆର୍ କାଣା କାଣା ସମସ୍ୟା ହେଇଛି ସେ ବିଷୟରେ କହିବେ। ପହିଲା ଆପଣଙ୍କର ପରିଚୟ ଦେବେ।
ଆଜ୍ଞା, ମୋର୍ ନାଁ ହଉଛେ ଶାନ୍ତିଲତା ଦାସ, ବିଜୟପୁର ବ୍ଲକ ICDS project. ମୋର୍ ସେଣ୍ଟର ହଉଛେ ବାଉଁଶକୁଲା ଅଙ୍ଗନବାଡ଼ି କେନ୍ଦ୍ର 1। ଆଉ ଆଜି ଆମେ ଏଇ ବିକ୍ଷୋଭ ପ୍ରଦର୍ଶନ କରି ଆସିଛୁ ପ୍ରକୃତିରେ ଆମର ସିଡିପିଓ ମ୍ୟାଡ଼ାମ୍ ଶ୍ରୀମତୀ ଚନ୍ଦ୍ରା ସାହୁଙ୍କ ଦୁର୍ନୀତି ସମ୍ବନ୍ଧରେ। ଆମର ଚନ୍ଦ୍ରା ସାହୁ ମ୍ୟାଡ଼ାମ୍ ସେ 2 ବର୍ଷ ହେଲା, 18 ମସିହାରୁ ସେ ଆସିଲେ, 18 ଜାନୁଆରୀରେ ସେ ଜଏନ୍ କରିଥିଲେ ଏଇନୁ। କିନ୍ତୁ ଯେତେବେଳେ ସେ ଯେନ ଜଏନ୍ କଲେ, ପ୍ରଥମ ଅବସ୍ଥାରୁ ହିଁ ସେ ଟର୍ଚର ଆରମ୍ଭ କରିଦେଇଛନ୍। ଆଉ ସେ ଟର୍ଚର ଆରମ୍ଭର କାରଣ ଥିଲା, ଆମେ ସେଦିନ ବିଦାୟୀ ସିଡିପିଓ ଥିଲେ।
ଟର୍ଚର ବୋଲେ କେନ୍ କିସମର ଟର୍ଚର?
ସାର୍, ମୁଁ କହିଦେଉଛେଁ, ବିଦାୟୀ ସିଡିପିଓ ଆମର ଥିଲେ ପ୍ରମିଳା ମହାନ୍ତି। ସେ ଯେତେବେଳେ ଗଲେ, ଆମେ ତାଙ୍କୁ ବିଦାୟ ସଭାରେ ଆମେ ତାଙ୍କୁ ସମସ୍ତଙ୍କ ଏତେ ପ୍ରୋଜେକ୍ଟ ତରଫରୁ 10 10 ଟଙ୍କା ଲେଖା କଲେକ୍ସନ୍ କରିକି ଗୋଟେ ଶାଢ଼ୀ ଦେଇଥିଲୁ, ଯେନ୍ଟାକି 4000 ଟଙ୍କାରେ।
ହୁଁ
ତାପରେ ମ୍ୟାଡ଼ାମ୍ ସେତେବେଳେ ତାଙ୍କୁ ଖରାପ ଲାଗିଲା। ସେ କହିଲେ କି ଆଉ ମୁଇଁ ମାନେ ପଲେଇଗଲା ଲୋକକୁ ତୁମେ ଏତେ ସମ୍ମାନ ଦେଖୁଛ, କିନ୍ତୁ ମୁଇଁ ଆସିଛେଁ ଆଉ ଇନ ରହିମି, ଆଉ ମୋତେ ତୁମେ ମାନେ ମୋର ଇଜ୍ଜତ ଉପରେ ଆଞ୍ଚ ଆସୁଛ, ମୋତେ ଫୁଲତୋଡ଼ାରେ ତୁମେ ସ୍ୱାଗତ କଲ ବୋଲି ସେଦିନ ସେ ଟର୍ଚର ଆରମ୍ଭ କଲେ।
ହୁଁ
ତାପରେ ଯେତେବେଳେ ମ୍ୟାଡ଼ାମ୍ ଦେଖିଲୁ ଆମେ ଅସନ୍ତୁଷ୍ଟ ଅଛନ୍ ଭାବନୁ, ତାପରେ ନେକ୍ସଟ ଇୟର୍ ସେ ବାହାର କରୁ ମ୍ୟାଡ଼ାମଙ୍କ ସେ ଆମେ ତାଙ୍କୁ ବି ଶାଢ଼ୀ ଗୋଟେ ଦେଲୁ। ଇୟର୍ସ 2-3 ବର୍ଷ 4 ବର୍ଷ ହେଲା ଆମେ ପାଳନ କରି ଆସିଛୁ।
ହୁଁ ହୁଁ
ଶାଢ଼ୀ ଗୋଟେ ତାଙ୍କୁ ଦେଲୁ। ସେତେବେଳେ ମ୍ୟାଡ଼ାମ୍ କହିଲେ କି ମୋର ପିନ୍ଧିଲା ଭଳିଆ ଶାଢ଼ୀରେ ଦେବ। ପିନ୍ଧିଲା ଭଳିଆ ଶାଢ଼ୀ ତାଙ୍କର 8ରୁ 10 ହଜାର ଉପରେ। ଯେତେବେଳେ ପିନ୍ଧିଲା ଭଳିଆ ଶାଢ଼ୀ ଗୋଟେ ଦେଲୁ ମ୍ୟାଡ଼ାମ୍, ସେତେବେଳେ କହିଲେ କି ଆରେ ମୋର ତ ବହୁତ ଶାଢ଼ୀ ଅଛି, ଗଦା ଗଦା ଶାଢ଼ୀ ଅଛି, ସୁନା ଟିକେ ହେଇଯିବା ବୋଇଲେ। ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କର କଥାରେ ବି ରାଜି ଅଛୁ, ଯେହେତୁ ପ୍ରୋଜେକ୍ଟ ତରଫରୁ ବୋଲିକିରି ଆମେ କାଣା କଲୁ, ତାଙ୍କୁ ସୁନା ମୁଦିଟେ ଦେଲୁ।
ହୁଁ ହୁଁ
ସୁନା ମୁଦି ଦେଲୁ, ସେଥିରେ ଆମର କାହାରି ବି ଅବଜେକ୍ସନ୍ ନଥିଲା। ସେଟା ଯାହା ବି ହଉ, ଯେମିତି ହଉ, ମ୍ୟାଡ଼ାମଙ୍କ ଉଦ୍ଦେଶ୍ୟରେ ଦେଲୁ। କିନ୍ତୁ ତାପରେ ମ୍ୟାଡ଼ାମଙ୍କର ମନ ସନ୍ତୁଷ୍ଟ ନଥିଲା ସେଥିରେ। ସେ କହିଲେ ସେକ୍ଟର ୱାଇଜ୍ ସେକ୍ଟର, ପ୍ରତିଟି ସେକ୍ଟରରୁ ତାପରେ ପୁଣି ଥରେ ନୂଆ ବର୍ଷ ଉପଲକ୍ଷେ ଶାଢ଼ୀ ଆଦାୟ କଲେ।
ହୁଁ।
ଆଉ ନଅଟା ସେକ୍ଟରରୁ 9 ଖଣ୍ଡ ଶାଢ଼ୀ ସେ ଆଦାୟ କଲେ। ମୋତେ ଶାଢ଼ୀ ନ ଥିଲେ ବି 4-5 ହଜାର ଟଙ୍କା ଲେଖାଏଁ ସମସ୍ତଙ୍କଠୁ ନେଇଛନ୍।
ତ ଏଇଟା କେତେ ଦିନ ଏନ୍ତା କରତେ ଆସୁଛନ୍?
2018 ମସିହା ଜାନୁଆରୀ ସେ ଜଏନ୍ କଲା ଦିନରୁ 2 ବର୍ଷ ହେଇଗଲା।
2 ବରଷ ଭିତରେ ଆପଣ ଚୁପ୍ କେନ୍ତା ଥିଲେ, ଇହାଦେ କେନ୍ତା ଆୱାଜ ଉଠାଲେ?
ପରିସ୍ଥିତି ଆମକୁ ବାଧ୍ୟ କରିଥିଲା ଚୁପ୍ ରହିବା ଲାଗି, କାରଣ ମ୍ୟାଡ଼ାମ୍ ବହୁତ ଧମକ ଚମକ ବି ଦେଉଥିଲେ ସମସ୍ତଙ୍କୁ।
ହୁଁ।
ସେ ଦୃଷ୍ଟିରୁ ଆମେ ଚୁପଚାପ ଥିଲୁ। କିନ୍ତୁ ଯେତେବେଳେ ଅତିଶୟ ଦୁର୍ନୀତି ବଢ଼ିଗଲା, ତାପରେ ସ୍ୱର ଉତ୍ତୋଳନ କରିବା ଆମେ ବାଧ୍ୟ ହେଲୁ, ବାହାରି ଆସିଲୁ ଫ୍ରଣ୍ଟ।
ଆପଣଙ୍କର ଦାବି ପତ୍ର ନ ଲେଖିଛନ୍ ଯେ କେହନି ଅଙ୍ଗନବାଡ଼ିର ଘରେ କିଏ ଯଦି ସମସ୍ୟା ହେଲା, କେନ୍ ମରି ହଜି ଗଲା ବୋଲେ 14 ଦିନର କି କେତେ ଦିନ ଛୁଟି ବ୍ୟବସ୍ଥା ଅଛି।
ହଁ।
ତ ସେ ଛୁଟିର ଲାଗି ଯେତେବେଲେ ଦରଖାସ୍ତ କଲେ ଆପଣଙ୍କୁ ବହୁତ ହଇରାଣ ହରକତ କରିକିରି 1000 ଟଙ୍କା କି କେତେ ଲାଞ୍ଚ ମାଗୁଛନ୍ ବୋଲିକିରି କହୁଛନ୍, ହେ ଉପରେ କହୁନ୍।
ସାର୍, ଯେନ୍ମାନେ ବୋଧହୁଏ ଭୁକ୍ତଭୋଗୀ, ଆମେ ସେମାନଙ୍କୁ ପଚାରିଲେ ଏସବୁ ଜିନିଷ।
କେହନି ଅଙ୍ଗନବାଡ଼ି ସେଣ୍ଟରକେ ଯଦି ଗଲେ ସେନ ଧପଡ଼ା ଧପଡ଼ି କରିକିରି ଅଶ୍ଳୀଳ ଭାଷାରେ ଗାଲି ଗୁଲଜ କରୁଛନ୍ ବୋଲିକିରି ବି ଅଭିଯୋଗ ଆପଣମାନେ ଆଣିଛନ୍, ସେ ଉପରେ ବି କହୁନ୍।
ସେ ନିଜେ କହିବେ ତାଙ୍କର ସେଣ୍ଟରକେ ଯାଇକିରି କେନ୍ତା କରିଛନ୍ତି ତାଙ୍କୁ।
ହଁ ସାର୍, ସେଟା ତ ସାର୍, ହଁ, ମୋର୍ ସେଣ୍ଟରକେ ଯେତେବେଳେ ସାର୍ ପ୍ରଥମ ଭିଜିଟ୍ ଥିଲା ମୋର୍ ସେଣ୍ଟର, ଆମେ ଦୁଇଟା ସେଣ୍ଟର ଆମ ଅସୁବିଧା ବଶତଃ ଦୁଇଟା ସେଣ୍ଟର 1 ଆଉ 2 ଆମର ପ୍ରମିଳା ମହାନ୍ତି ମ୍ୟାଡ଼ାମ୍ ଏକା ମ୍ୟାଡ଼ାମଙ୍କ ତାର ମାନେ ଅନୁମତି ନେଇକିରି ଆମେ କରୁଥିଲୁ।
ହୁଁ
କିନ୍ତୁ ସେଦିନ ମ୍ୟାଡ଼ାମ୍ ଗଲେ ଆମକୁ ଆମର ସେଣ୍ଟରକେ, ଆମର ପିଲା ମୋର 16ଟା ପିଲାରୁ 15 ଥିଲେ, ଆଉ ତାଙ୍କର 11ରୁ 9 ଥିଲେ।
ହୁଁ
ତାଙ୍କର 2 ଏଫ୍ ଥିଲେ, ମୋର ଗୋଟେ ଏଫ୍ ଥିଲା।
ହୁଁ
କିନ୍ତୁ ମ୍ୟାଡ଼ାମ୍ ଯେତେବେଳେ ଯାଇକିରି ପ୍ରଥମରୁ ଗଲେ, ପୁରା ଘାଇଲା ବାଘ ଭଳିଆ ଘୋର ଗର୍ଜନ କରି ପାଟି କଲେ।
ହୁଁ
ଆଉ ପାଟି ପୁଟା କରି ସାରିକିରି ଆମକୁ, ମୁଁ ଯେତେବେଳେ ନାଇଁ ମ୍ୟାଡ଼ାମ୍ ଆମର ଏ ପ୍ରକାର ଅସୁବିଧା ହେଇଛି, ଏ ଚୁପ୍ ଥା, ଏ ଆଙ୍ଗୁଠି ଲଗେଇ, ଏ ଚୁପ୍ ଥା, ଚୁପ୍ ଚୁପ୍ ଚୁପ୍, ତତେ ନାଇଁ କହିଦିଏ। ଏ ପ୍ରକାର ସେ ମୋତେ ପ୍ରଥମରୁ ବ୍ୟବହାର।
ହୁଁ।
ତାପରେ ନେକ୍ସଟ ଭଉଣୀ ମାନେ ବି କାଣା କାଣା କହିଛନ୍ ସୁଶୀଲା।
ରହିତା କଥା କହୁନ ଛୁଟିର।
ହଁ, ସେ ହେଲ୍ପର ଭଉଣୀ ଜଣେ ଆସିଛନ୍, ଆସ, ସେ କାଣା କହିବେ କୁହନ୍ତୁ।
ଜଣେ ମହିଳା ହେଇକିରି ଆର୍ ଗୋଟେ ମହିଳାକେ ଶୋଷଣ କରବାରଟା ଇନ ପୁରା ପ୍ରମାଣ ହଉଛେ। ସାଧାରଣତଃ ଯେନ୍ମାନେ ପାଠ ସାଠ ପଢ଼ିଥିଲେ ବି ଅଙ୍ଗନବାଡ଼ି ଚାକିରି କଲେ ବି ବାହାର ଦୁନିଆକେ ବେଶୀ ନାଇଁ ଯିବାର୍ ଲାଗି ସେମାନେ ବିଶେଷ କିଛି ଆଇନ କାନୁନ ନାଇଁ ଜାନିଥାନ୍। ସେଥିର୍ଲାଗି ସିଡିପିଓ ନ ଜାଣା କହିଲେ ତାହା ମାନବାର୍ ଲାଗି ବାଧ୍ୟ ହେସନ୍, କାଁ ହେଲେ ଚାକିରିର ସବାଲ ହେ। ତ ସେ ତାକର ମଜବୁରିକେ ନେଇକରି ଯେନ୍ମାନେ ଉଚ୍ଚ ଶିକ୍ଷିତ ହେଇକିରି ଚାକିରି କରୁଛନ୍, ତଲସ୍ତରିଆ ଯେନ୍ମାନେ ଅଙ୍ଗନବାଡ଼ି କିଏ କର୍ମୀ ଯେନ୍ ହଉଛନ୍ ତାହାକୁ ଭରପୁର ଶୋଷଣ କରୁଛନ୍, ଏଇଟା ପ୍ରମାଣ ମିଲୁଛେ। ଆଉ ସେ ହିସାବେ ଜଣଙ୍କୁ ଫେର୍ ଜଣେ ତାଙ୍କର ଅଭିଯୋଗ ଶୁନଉଛନ୍, ଯେ ତାଙ୍କର କାଣା କାଣା ଅସୁବିଧା ହେଇଥିଲା ଆର୍ କେନ୍ ହିସାବେ ତାହାକୁ ଟର୍ଚର କରାହେଇଥିଲା ଯେ ଆସୁନ୍ ତାହାକୁ ଭେଟମା। ତୁମର ନା କାଣା, ତୁମର ପରିଚୟ ଦେବ।
ମୁଇଁ ସର୍ଗିପାଲି, ମୋର୍ ନାଁ ନିରାଶା।
ହଁ।
ମୁଇଁ ବନ୍ଧେଇ କରି ଯାଇଥିଲି ଆଜ୍ଞା।
ହଁ।
ଆରୁ ଛୁଆମାନେ ଫେର୍ ଖାଇବେ, ମୁରିଲିଆ ପଡ଼ିଥିବା ଯେ ଘରେ ରାନ୍ଧୁଥାଏଁ।
ହୁଁ। ହୁଁ।
ଆରୁ ତେହେରୁ ହତା କଲେ, ମୋତେ ଡକାଲେ ଆରୁ ବହୁତ ଗାଲି ଝଗଡ଼ା ଦେଇକରି ବହୁତ କଥା କହିଲେ। ମନ 4000 ଟଙ୍କା ଦେଇଦେଲେ।
ତମକୁ ପହଲା ଗଲେ ଯେ ଧପଡ଼ାଲେ?
ହଁ, ଧବଡ଼ାଲେ।
ହୁଁ।
ବହୁତ ଧବଡ଼ାଲେ, ଏଇଟା ଏନ୍ତା କରିଛୁ, ସେନ୍ତା କରିଛୁ, 5 ବଜେ ବନ୍ଧେଇ କରି ଗାଜେଇଥିଲି।
ଏ କେତେ କେତେ ଟାଇମ୍ କେ ଯାଇଥିଲେ?
ହଁ, 9, ହଁ, 9 ଟାଇମ୍, 9।
9, 9:30ରେ ହେଇଥିବା ସାର୍। ଆମର ଜଳଖିଆ ସ୍ନାକ୍ସ ଦେଇ ସାରିଲା ପରେ ହେଇଥିବା।
ହଁ, ଏନ୍ତା। ହଁ।
ହଁ, କାଁ ଲାଗି 4000 ନେଲେ?
ଜଳଖିଆ ଦେଇ ସାରିଲା ପରେ ହେଇଥିବା।
ହଁ, ହେତିକି ଥିଲା। ଆଉ ତମେ କିଛି ଦୋଷ ନ କରି ହେତେ।
ତମେ ଯେନ୍ ରାନ୍ଧୁଥିଲି ଆର୍ ଗଲେ ଯେନ୍ ବଏଲ, ସେ ଅଙ୍ଗନବାଡ଼ି ସେଣ୍ଟରରେ ରାନ୍ଧୁଥିଲ କି ଘରେ ରାନ୍ଧୁଥିଲ?
ଘରେ ରାନ୍ଧୁଥିଲି।
ଘର
ସେଣ୍ଟର ବନ୍ଧେଇ କରି ଘରେ ରାନ୍ଧୁଥିଲି।
କାଁ ଲାଗି ସେଟା ରାନ୍ଧୁଥିଲ? ତୁମର ଘର ଲାଗି ରାନ୍ଧୁଥିଲ କି ଅଙ୍ଗନବାଡ଼ି ଛୁଆମାନଙ୍କର ଲାଗି?
ଅଙ୍ଗନବାଡ଼ି ରାନ୍ଧୁ।
ଆଚ୍ଛା, ବୋଲେ ସେନୁ ତମକୁ ଡକେଇ ପଠାଲେ।
ହଁ।
ତମର ଅଙ୍ଗନବାଡ଼ି ସେଣ୍ଟରରେ ରାନ୍ଧବାର ସୁବିଧା ନାଇଁ ନ?
ନାଇଁ ଥାଇ, ଇହାଦିକା ହେଲାନ।
ଏଇଟା କେତେ ବର୍ଷର କଥା କହୁଛ?
ଏ ଅସୁରର କଥା କହୁଛେ, ମାସ 3-4 କଥା କହ।
ହଁ, ତ ତମକୁ ଧପଡ଼ାଲେ?
ହଁ।
କାଁ ବୋଲିକିରି ଧପଡ଼ାଲେ?
ହଁ, ହେନ୍ତା ବୋଇଲେ, ଏଇଟା ବନେଇଛୁ, ଏଇଟା ଅମକା କରିଛୁ, ଏଇଟା ଢିମକା କରିଛୁ, ଆରୁ ତୁଇ ହତା ନାଇଁ କରି ବୋଲିକରି ବହୁତ କଥା ମାନେ କହିଲେ।
ଆଚ୍ଛା, ତାପରେ ତମେ 4000 ଟଙ୍କା କେନ୍ତା ଦେଇଦେଲ?
ଲାଇନ୍ ନେଲେ।
ନାଇଁ, ତମେ କହିଦିବ ତମକୁ ଚାକିରି ନୁ ଅଲଗେଇ ଦେମି କି କାଣା ଗୋଟେ ଅଲଗେଇ ଯେନ୍ତା ହେଇ ତମକୁ ଗୋଟେ ଡରାନଟେ କରିଦିବେ ତ।
ହଁ ହଁ ହଁ, ଡରନ୍ତେ କରି।
କେନ୍ ହିସାବରେ ଡରାନ କଲେ ସେଟା ଖୁଲିକରି କହିବ ବୋଲେ କାଣା ହବା?
ହଁ, ହେନ୍ତା ବୋଇଲେ।
ହୁଁ, କାଁ କହିଲେ ହେନ୍ତା ବୋଇଲେ କାଁ କହିଲେ?
ହଁ। ହଁ, ଏଇଟା ନିର ଭତ୍ତା କର ବୋଇଲେ।
ହଁ, ତାପରେ ତମେ ଡରା।
ହଁ, ବୋଇଲେ ମୁଇଁ ଗରିବ ଲୋକ, ବୋଇଲେ ମୁଇଁ ଏଠି ଆଶ୍ରା କରିଛେଁ ବୋଇଲି, ଆର୍ ମୁଇଁ
ହଁ। ହଁ, ଯେ ତୋତେ ତୁଇ ଯଦି ଏତ୍କି ଟଙ୍କା ଦେବୁ ବୋଲେ ତୋତେ ରଖ୍ମି, ନହେଲେ ତୋତେ ଅଲଗା ଦେମି, ହେନ୍ତା କିଛି କହିଲେ କେଁ?
ନାଇଁ ଦେମି ନହେଲେ, ହଁ, ଭିତରେ କହି ପଠାଲି, ଏତେ ଟଙ୍କା ଦେବା ଏନ୍ତା ସେନ୍ତା ବୋଇଲେ, ଆର୍ ସେନ ନା।
ଆଚ୍ଛା। ହଁ, କାହାର ହାତେ କହି ପଠାଲେ?
ମାଷ୍ଟର ମାନଙ୍କର।
କେନ୍ ମାଷ୍ଟର ହାତେ?
ଆମର ମାଦେ ଜୟନ୍ତୀ ମାଷ୍ଟର।
ଜୟନ୍ତୀ କେନ୍ ସେକ୍ଟର ତୁମର? ସର୍ଗିପାଲି ଜୟନ୍ତୀ କିଏ ଅଛି? ଆସ ସର୍ଗିପାଲି ଜୟନ୍ତୀ।
ସତ ବୋଲେ ସତ। ହଁ, ସତଟା ସତ ହେ। ମନା ତ କହିବ।
ଯିଏ ବି ସିଡିଓ ସିଡିପିଓ ହେଇକିରି ଆସୁଛେ, ସେ ଏତ୍କି ଅଙ୍ଗନବାଡ଼ି ମାନଙ୍କର ଉପରେ ନିଜକେ ନିଜ ସରକାର ବୋଲା ଭଳିଆ ଫରମାନ ଜାରି କରୁଛେ, ଯେନ୍ଟା କି କଙ୍ଗାରୁ କୋର୍ଟରେ ଯେନ୍ତା ହେସି ହେନ୍ତା ଭଳିଆ ଏମାନେ କରୁଛନ୍ ଆଉ ନିରୀହ ଯେନ୍ମାନେ ଅଛନ୍ ସେମାନଙ୍କର ଉପରେ ଦାଉ ସାଜୁଛନ୍।
ହଁ।
ତ ଏଇ ବିଷୟ ତୁମର ପରିଚୟ ଦିଅ।
ହଁ, ମୁଇଁ ସର୍ଗିପାଲି ଅଙ୍ଗନବାଡ଼ି କର୍ମୀ।
କାଣା ତୁମର ନା?
ଜୟନ୍ତୀ କହଁ।
ହଁ।
ଆଉ ମ୍ୟାଡ଼ାମ୍ ବହୁତ ଗାଲି ଗୁଲଜ କରି ଆମର ହେଲ୍ପର୍ନୁ 4000 ଟଙ୍କା ମୋର୍ ହାତରେ କହି ନେଇଥିଲେ, ନେଇଯାଇଥିଲେ।
ଆଚ୍ଛା, ତ କାଁ ବୋଇଲେ?
ମୁଇଁ ଗରିବ ଲୋକ ବୋଲିକରି ବା କାମ କରିନି।
ସେମାନେ କହିଲେ ଯେ ତାକୁ ଡିସମିସ୍ କରିନେଲି, କେତେ ଦିନ, 5-6 ଦିନ ଲାଗି ଡିସମିସ୍ କରିନେଲି।
ହଁ।
ହୁଁ।
ଆଉ ତାପରେ ସେଟା 2 ନମ୍ବର ଅଙ୍ଗନବାଡ଼ି ହେଲ୍ପର ରାନ୍ଧି କରିଦେଲି ସେମାନେ।
ହୁଁ। ହୁଁ।
ତାପରେ ମଝିରେ ଖବର ଦେଲି ଯେ କିଛି ପଇସା ଦେଲେ ତାପରେ ରଖମା।
ହୁଁ। ତ ସ୍ପଷ୍ଟ ପ୍ରମାଣ ମିଲୁଛେ ଯେ ସିଡିପିଓ ପୁରା ଜଘନ୍ୟ ଅପରାଧ ଭଳିଆ ପୁରା ଲାଞ୍ଚୁଆ ଆର୍ ଦୁର୍ନୀତିରେ ଗ୍ରସ୍ତ ଅଛନ୍। ନିରୀହ ଲୋକମାନଙ୍କ ନୁ 4-4 ହଜାର ଟଙ୍କା ଲାଞ୍ଚ ନେବାଟା ବହୁତ ଦୁର୍ଭାଗ୍ୟଜନକର କଥା ହେ।
ସେ ଦିଦି
ଏଥିର ଉପରେ ସରକାର କାଣା ଧ୍ୟାନ ଦଉଛନ୍ ଯେ ଦେଖମା।
ନଳିନୀ।
ଆଉ ତାର ସାଙ୍ଗେ ଅଙ୍ଗନବାଡ଼ିର ଆପଣ କାଣା ଇନ ସଂଗଠନର କାଣା ଆପଣ ଆପଣ ଆସନ୍ ପାଖକୁ ଟିକେ।
ମୁଁ ସଭାପତି।
ଯେ ଆପଣଙ୍କର ଦାବି କାଣା ରହିଛି ଆଜକାଲ?
ଆଜକା ଦାବି ଆମର ରହିଛି, ଆମର ଯେତେ ଦିନ ଯାଏ ସିଡିପି ବଦଳି ନେଇଯିବେ, ଆମେ ଏଇ ଧାରଣା ସବୁଦିନ ପାଇଁ ରହିଛୁ।
ତ ବିଜେପୁର ଅଙ୍ଗନବାଡ଼ି ସଂଘର ଯେନ୍ ସଭାପତି ଅଛନ୍, ତାଙ୍କର ଦାବି ହେଲା ଯେ ଯେତେ ଦିନ ଯାକ ସିଡିପିଓ କୁ ଇନୁ ବଦଲି ନାଇଁ ଯାଇଛେ, ତବ ତକ ଇ ଆନ୍ଦୋଳନ ଜାରି ରହିବା, ଧାରଣା ଜାରି ରହିବା ବୋଲି ସେମାନେ ଅଭିଯୋଗ କରୁଛନ୍।
ସେ ଦିଦି
ଆଉ ଏନ୍ତା ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ହଉ କି ଅଧିକାରୀ ହଉ ଅଞ୍ଚଳରେ ରହିବାଟା ବହୁତ ଦୁର୍ଭାଗ୍ୟଜନକ।
ସେ ନଳିନୀ କି କହେ ଯେ 10,000 ଟଙ୍କା ଯେନ୍ ଦେଇଥିଲେ ନଳିନୀ ହଏ।
ଆଉ ତାର ସାଙ୍ଗେ ପ୍ରଶାସନ ସରକାର କାଣା ରହୁଛି, ତାଙ୍କର କାର୍ଯ୍ୟାନୁଷ୍ଠାନ କାଣା ରହିବାରେ ଆଇବା ସମୟ ହିଁ ବତାବା। ଯେ ଆପଣଙ୍କର ଅଭିଯୋଗ ଆଉ କାଣା ଅଛି ଅଭିଯୋଗ?
ଆମର ଆଉ ଦୁଇ ଜଣ ଅଭିଯୋଗ କରିବେ, ଆଇଛନ୍ ସେମାନେ।
ଆପଣଙ୍କର ପରିଚୟ ଦେବେ।
ମୁଇଁ ନଳିନୀ ପରିଡ଼ା ମୋର୍ ନାଁ। ମୁଇଁ ଭାଟିଭାଲି ଅଙ୍ଗନବାଡ଼ି କର୍ମୀ।
ହୁଁ।
ବେଲେ ମ୍ୟାଡ଼ାମ୍ ସବୁ ଆମର ଲିଡର୍ ହିସାବେ ମୁଇଁ ସେକ୍ଟର ଲିଡର୍ ବେଲେ ସବୁବେଲେ ପଇସା ପତ୍ର କଲେକ୍ସନ୍ କରିକିରି ଯେନ୍ କଥା ପଡ଼୍ସି ଆମର୍ ଅଫିସ୍ର ସବୁ ମୁଇଁ ଆଣିକିରି ଦେସି ମ୍ୟାଡ଼ାମ୍କୁ।
ହୁଁ।
ବେଲେ 9 ମାସେ ଆମକୁ ଅଡିଟ୍ ଖର୍ଚ୍ଚା ବୋଲିକିରି ମାଗିଥିଲେ 50 ଟଙ୍କା ଲେଖା, ଆଉ ଦୁର୍ଗା ପୂଜା ରଟା 50 ଟଙ୍କା ଲେଖା। ବେଲେ ଦୁର୍ଗା ପୂଜାଟା ଆମେ ଅନ୍ୟ ବର୍ଷ ମାନେ ସବୁବେଲେ ଆମେ କମିଟିକେ ଦେଇ ଦଉଥିଲୁ। 2 ବର୍ଷ ହେଲାନ କମିଟିକେ ଦଉଥିଲୁ। କମିଟିର ମେମ୍ବର ମାନେ ଆସିକିରି ଆମନୁ ନିଅନ୍। ବେଲେ ମ୍ୟାଡ଼ାମ ଆସିଲା ଦିନୁ ଦୁର୍ଗା ପୂଜା ଚାନ୍ଦା ନିଜେ ମ୍ୟାଡ଼ାମକୁ ଦଉଛୁ। ମ୍ୟାଡ଼ାମ କମିଟିକେ କେତେ ଦଉଛନ୍, କାଣା କରୁଛନ୍, ଆମେ ଆଉ ନାଇଁ ଜାଣିପାରବାର୍। ତାରପରେ ଅଡିଟ୍ ଖର୍ଚ୍ଚ ଆଉ ଦୁର୍ଗା ପୂଜା ମାଗିଲେ 100 100 ଟଙ୍କା। ଆମେ 25ଟା ୱାର୍କର ଅଛୁ, 2500 ଟଙ୍କା ମୁଇଁ ଆଣିକିରି ମ୍ୟାଡ଼ାମକୁ ଦେଲି 27/9ରେ। ପୁରା ମୋର ଡାଏରୀରେ ମୁଇଁ ଲେଖିକିରି ବି ରଖିଲି। ତାପରେ ଦେଇ ସାରିଲି। ତାପରେ 10 ମାସ ଫେର୍ ଡାକଲି ଆମକୁ। ସୁପରଭାଇଜର ଦିଦି ନିଜେ ମିଟିଂରେ କହିଥିଲେ ସବୁ ୱାର୍କର ମାନଙ୍କୁ ଅଡିଟ୍ ଖର୍ଚ୍ଚା ଦେବ ବୋଲିକିରି। ବେଲେ ମୁଇଁ ନିଜେ ଆଣିକିରି ଦେଇକିରି ମ୍ୟାଡ଼ାମକୁ, ଦିଦି ମୋତେ ଫୋନ୍ କଲେ, ସୁପରଭାଇଜର ଦିଦି, ପଇସା କଲେକ୍ସନ୍ ହେଲା କେନ୍ ନ କେନ୍, ଆଣିକିରି ଦେଇଦିଅ ବୋଇଲି। ବେଲେ ମୁଇଁ ଆଣିଦେଲି। ଦିଦିଙ୍କୁ କହିଲି, ଦିଦି, ପଇସା ଆଣି ଦେଇଛେଁ। ବେଲେ ଦିଦି ବୋଇଲେ, ଯ ମ୍ୟାଡ଼ାମକୁ ଦେଇଦେବ। ମୁଇଁ ଗଲି, ମ୍ୟାଡ଼ାମକୁ ଦେଇଦେଲି ପଇସା। ତାପରେ ଆସିଲି, 10 ମାସେ ଫେର୍ ଡାକଲେ ଅଫିସକି। ବେଲେ ଆମର ଦିଦି ବି କହୁଛନ୍, ଦିଦି କାଁ ଥିଲେ ଡାକଲେ? ନାଇଁ, ଅଡିଟ୍ ଲାଗି ଡାକୁଛନ୍। ଦିଦି, ତ ଆମେ ତ ଦେଲୁ ନା, ଫେର୍ କେନ୍ତା ଡାକଲେ ବୋଇଲି। 8ଟା ଲିଡର ଥିଲେ, 8ଟା ସୁପରଭାଇଜର ଦିଦି ସମସ୍ତେ ଥିଲେ ଅଫିସରେ, ମ୍ୟାଡ଼ାମ ବସିଥିଲେ। ଆଉ ମୁଇଁ ବୋଇଲି, ମ୍ୟାଡ଼ାମ, ମୁଇଁ ତ ଦେଇ ସାରିଲି ନ ପଇସା ବୋଇଲି। ବୋଇଲେ, କେଭେ ଦେଲ? ମତେ ନାଇଁ ଦେଇ ବୋଇଲେ। ତାପରେ ମୁଇଁ ଡାଏରୀ ଦେଖାଲି, ମ୍ୟାଡ଼ାମ ଦେଇଛେଁ। ସେ ମୋର୍ ସାଙ୍ଗେ ବହୁତ ଯୁକ୍ତିତର୍କ କଲେ ଆଉ ମତେ ନାଇଁ ଦେଇ ବୋଇଲେ। ବୋଇଲେ ମୁଇଁ ତ ଦେଇଛେ ମ୍ୟାଡ଼ାମ, ଆଉ କେନ୍ତା ଏନ୍ତା କହୁଛନ୍ ବୋଇଲେ। ନାଇଁ, ବିଲକୁଲ ନାଇଁ ଦେଇ ବୋଇଲେ। ତାପରେ ମୁଇଁ ସେନୁ ସମଲେଇ ମାଙ୍କର କିରିୟା ଖାଇଲି। ମୁଇଁ ଦେଲା ବେଲେ ତ ପଇସା କେହି ନାଇଁ ଦେଖି ମ୍ୟାଡ଼ାମ, ଏ ସମଲେଇ ମା ଦେଖିଛନ୍, ଏ ସମଲେଇ ମାର କିରିୟା ମ୍ୟାଡ଼ାମ, ମୁଇଁ ଆପଣଙ୍କୁ ଦେଇଛେଁ, 25ଟା ୱାର୍କର ଆଗରେ ମତେ ଆପଣ ଅସତୀ କରିଦେଲେ ବୋଇଲି। ମତେ ୱାର୍କର ମାନେ ଆଉ 100 100 ଟଙ୍କା କଲେକ୍ସନ୍ କଲେ ଦେବେ କେଁ ବୋଲିକିରି କହିଲି। ବେଲେ ମ୍ୟାଡ଼ାମ ବିଲକୁଲ ନାଇଁ ବୋଇଲେ। ବେଲେ ମୁଇଁ ମାଙ୍କର କିରିୟା କଲି ଆଉ ପଲେଇ ଆସିଲି। ତାପରେ ଆସିକିରି ଗଲି। ତାପରେ ଫେର୍ ତାଙ୍କର ନୁହଁ କେବେ ପଇସା ନାଇଁ ଆନବ ବୋଲିକିରି ମନା କଲେ। ଦିଦିଙ୍କୁ ଡାକଲେ ଆଉ ତାଲପଦର ସେକ୍ଟର ନୁହଁ ପଇସା ନାଇଁ ଆନବ, ସେମାନେ କିରିୟା ପକଉଛନ୍ ବୋଲିକିରି କହିଲେ। ତାପରେ ମୁଇଁ ଆସିଲି ଆଜ୍ଞା, ମୁଇଁ ବହୁତ କାନ୍ଦିଲି ୱାର୍କର ମାନଙ୍କର ଆଗରେ। ୱାର୍କର ମାନେ ସତ ନାଇଁ କଲେ, ନାଇଁ ନାନୀ, ତୁମେ ଦେଇଥିବ ଆଉ ଏନ୍ତା ତ ନାଇଁ କରି କେଭେ ବୋଲିକିରି କହିଲେ। ତାପରେ ନେକ୍ସଟ ମାସେ ନାଇଁ ଦେଇ ଫେର୍ ଅଡିଟ୍ ଖର୍ଚ୍ଚ ବୋଲିକିରି 150 ଟଙ୍କା ଫେର୍ ଦେଇଛୁ। 150 ଟଙ୍କା ଫେର୍ ସୁପରଭାଇଜର ମାନଙ୍କର ଥ୍ରୋରେ ଆମେ 150 ଟଙ୍କା, ବେଲେ ଆଗରୁ 50 ଦେଇଥିଲୁ ଆଉ ପଛେ 150, 200-200 ଟଙ୍କା ପୁରା ଅଲ୍ ଯେତ୍କି ଅଛନ୍ ସବୁ ୱାର୍କର ସୁପରଭାଇଜର ମାନଙ୍କର ଥ୍ରୋରେ ମ୍ୟାଡ଼ାମକୁ ଦେଇଛୁ।
ସେଥିର୍ ରିସିପ୍ଟ କାଣା ଦେସନ୍ ହେ?
କିଛି ନାଇଁ।
ସେଟା କାଁ ଖର୍ଚ୍ଚା ବୋଲିକିରି?
ଅଡିଟ୍ ଖର୍ଚ୍ଚ ବୋଲିକିରି ନିଆ ହେଇଛି। ପ୍ରତ୍ୟେକ ଆମର 219ଟା ସେଣ୍ଟରନୁ ସମସ୍ତଙ୍କରନୁ ପୁରା ସୁପରଭାଇଜର ମାନଙ୍କର ଥ୍ରୋରେ ଦିଆ ହେଇଛି। ସେଟା ସୁପରଭାଇଜର ମାନେ ପୁରା ସାକ୍ଷୀ ଅଛନ୍।
ପୁରା ପ୍ରମାଣ ହେ, ନିଜର ଅଙ୍ଗେ ଲିଭା କଥା ସେମାନେ କହୁଛନ୍। ତ ଏଇ ଆନ୍ଦୋଳନ ଜାରି ରହିବା ବୋଲି ସେମାନେ କହୁଛନ୍। ତ ଆଇବା ଦିନରେ କାଁ କାର୍ଯ୍ୟାନୁଷ୍ଠାନ ହେବା ଯେ ସେଟା ସମୟ ବତାବା। Dhammachakra news Odisha YouTube channel, Jairam Bag.
Sir phone.